ସମୟରେ ଯେଉଁଭଳି ଭାବେ ଶାଗ ମାଛ ଦରରେ ଟାଟା କମ୍ପାନୀକୁ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ବିଭାଗକୁ ବିକିଦେଲେ, ତାହାର କରୁଣ ପରିଣତି ଭୋଗୁଛନ୍ତି ସାଧାରଣ ଶ୍ରମିକ। ସେହିପରି ଜଗତସିଂହପୁର ଜିଲ୍ଲାରେ ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ପ୍ରଦାନ ନାଁରେ, ପ୍ରିପେଡ୍ ମିଟର ଲଗାଇବା ନାଁରେ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିବା ବେଳେ ଅନ୍ୟପଟେ ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିଭାଗରେ ଥିବା କିଛି ଅଫିସର ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ପ୍ରତି ଲୋକଙ୍କଠାରୁ ମାସିକ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରୁଥିବା ଶ୍ରମିକଙ୍କ ଉପରେ ଗୋଟିଏ ପଟେ ନାଲି ଆଖି ଦେଖାଉଥିବା ବେଳେ ଅନ୍ୟପଟେ 8 ଘଣ୍ଟା ଜାଗାରେ 12 ଘଣ୍ଟା ଖଟାଇବା ଓ ନିର୍ଯାତନା ଦେଉଥିବା ବେଳେ ଯିଏ ମୁହଁ ଖୋଲିଛନ୍ତି ଚାକିରିରୁ ବାହାର କରିଦେଉଛନ୍ତି, ଯାହା ଏବେ ଅଫିସରଙ୍କ ମନମୁଖୀ ଓ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି।
ସବୁବେଳେ ଲେଖି ଆସିଛି। ଏବେ ବି ଟାଟାର ସିଓ ଯେଉଁ ଲେଖିଦେଲେ, ଭାରି ଇଏ କରିକିରି କର୍ମଚାରୀମାନେ ଆଜି ହେଉଛି ଆମ ଗର୍ବ ଅମୁକ ଲେଖିଦେଲେ। ମୁଁ କହିଲି, ଆପଣ କ'ଣ ପାଠ ପଢ଼ିଛନ୍ତି? କେତେ ଦରମା ପାଉଛନ୍ତି? କର୍ମଚାରୀମାନେ ଉଚ୍ଚ ଶିକ୍ଷିତ, ଆମ ଅଞ୍ଚଳର ପିଲା ଏବଂ ମୁଁ ସବୁ ଜାଗାରେ ଲେଖିଛି, ଆମର ପୁଅ ଭାଇ ପୁତୁରା ସେମାନେ ଏବଂ ତାଙ୍କୁ ଉପରେ ତାଙ୍କୁ ଗୋତି ଶ୍ରମିକ ଭାବରେ 2000ରୁ 9000 ଟଙ୍କା ଦରମା ଦିଆଯିବ, ଆପଣ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ମୁଁ ପ୍ରାୟ ଏ ସମ୍ପର୍କରେ ସମାଜରେ ସବୁଆଡ଼େ ଲେଖି ଆସୁଛି। ଇଏ ପିଲାମାନେ ସମସ୍ତେ ଶିକ୍ଷିତ। ଆଗରୁ ଯେଉଁମାନେ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲେ, ସେମାନେ ପ୍ରାୟ ଦସ୍ତଖତ ବା ଟିପ ଦେଉଥିଲେ, ଖାଲି ତାଙ୍କୁ ତାଙ୍କରି ନାଁଟା ଦସ୍ତଖତ ଶିଖେଇ ଦିଆଯାଇଥିଲା। କିନ୍ତୁ ସେମାନେ 60-65 ହଜାର ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଏମାନେ 2000ରୁ 9000, 10,000 ଏବଂ ଆଉଟସୋର୍ସିଂ ଏଜେନ୍ସି ଯିଏ ୟାଙ୍କୁ ନିଯୁକ୍ତ ଦେଇଛି, ସିଏ ଅଧେ ପଇସା ନେଇଯାଉଛି। ଏବଂ ଏମାନେ ଆମ ଅଞ୍ଚଳର ପୁଅ ପୁତୁରା ଆମର, ସେମାନେ ଗୋତି ଶ୍ରମିକ ଭାବରେ ଲଢ଼େଇ କରୁଛନ୍ତି। ତେଣୁକରି ସେମାନଙ୍କ ଦୁଃଖରେ ମୁଁ ମୋ ନିଜ ତରଫରୁ ତାଙ୍କ ସହିତ ସାମିଲ ହେଇ ତାଙ୍କ ଦୁଃଖକୁ ସମାଧାନ କରିବା ପାଇଁ, ତାଙ୍କ ଆନ୍ଦୋଳନକୁ ଆହୁରି ଆଗେଇ ନେବା ପାଇଁ ଆଗେଇ ଆସିଛି।
ତ ଗୋଟେ ପଟେ ରାଜ୍ୟ ସରକାର ଗୋଟେ ପରେ ଗୋଟେ କମ୍ପାନୀକୁ ପ୍ରୋତ୍ସାହନ ଦେଉଛନ୍ତି ବେକାରୀ ହଟେଇବା ପାଇଁ, କିନ୍ତୁ ଏଥିରୁ ଲାଗୁନି କି ବେକାରୀ ହଟେଇବା ବଦଳରେ ବେକାରୀ କି ବଢ଼େଇବାରେ ସରକାର
ବେକାରୀ ହଟେଇବା ନାହିଁ। ପୂର୍ବ ସରକାର ଯାହା, ଏ ସରକାର ସେୟା। ବେକାରୀ ହଟେଇବା ବଦଳରେ ବେକାରୀ ବଢ଼ି ଚାଲିଛି। ନିଯୁକ୍ତି ଦେବା ବାହାନାରେ ଏଇଠୁ ଆଉଟସୋର୍ସିଂ କମ୍ପାନୀ ଇଏ ଯୁବକ, ଶିକ୍ଷିତ ଯୁବକମାନଙ୍କୁ ଶୋଷଣ କରିଚାଲିଛି।
ଅନ୍ୟପଟେ ଶ୍ରମିକମାନଙ୍କର ସହିବାର ସୀମା ପାର ହେବା ପରେ ଜିଲ୍ଲାର ସମସ୍ତ ଇଲେକ୍ଟ୍ରିକ୍ ମିଟର ରିଡିଂ ଓ ବିଲ୍ ଆଦାୟ କରୁଥିବା ଶ୍ରମିକଙ୍କ ଏକତ୍ରିତ ହୋଇ ସଂଘର ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ବସ୍ଷ୍ଟାଣ୍ଡ ନିକଟରେ ଥିବା ଇଲେକ୍ଟ୍ରିକ୍ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି।
ହେଲା, ଏ ଯେଉଁ ମିଟର ରିଡର ବିଲ୍ କଲେକ୍ଟରମାନଙ୍କୁ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ପଇସା ପତ୍ର ତାଙ୍କୁ ନ ଦେଇ ବିଭିନ୍ନ ପ୍ରକାର ଖେଳନା ଖେଳୁଛନ୍ତି। 8 ଘଣ୍ଟା ଡ୍ୟୁଟି କହିକିରି 15 ଘଣ୍ଟା ଖଟେଇଲେ ବି ତା ଦେହରେ ତାଙ୍କର ଇଏ ନାହିଁ, ମନ ସନ୍ତୁଷ୍ଟ ହେଉନାହିଁ। ତାପରେ ବି ସେମାନେ ଚାକିରିରୁ ପିଲାମାନଙ୍କୁ ବାହାର କରୁଛନ୍ତି। ଚାକିରିରୁ ବାହାର କରିସାରିଲା ପରେ ଏମାନେ ଉତ୍କୋଚ ନେଇ ବିଭିନ୍ନ ପିଲାଙ୍କୁ ଆଣିକିରି ତା ଭିତରେ ପୁରଉଛନ୍ତି, ଯେଉଁଟାକି ଆମର ଆଲୋଚନା ମାଧ୍ୟମରେ ଫାଇନାଲ୍ ହେଇଥିଲା ଯେ ମ୍ୟାନେଜରଙ୍କ ସାମ୍ନାରେ ବସିବେ, ମ୍ୟାନେଜର ଇଣ୍ଟରଭ୍ୟୁ କରିକିରି ପିଲା ରଖିବେ। ତେଣୁ ଇଏ ସେ ଜିନିଷ ନକରି ନିଜ ମନ ଇଚ୍ଛା ଏମାନେ ଚଲେଇଛନ୍ତି। ତେଣୁ ତାରି ବିରୁଦ୍ଧରେ ଆମେ ପ୍ରତିବାଦ କରିକିରି ଆଜି ଡିଭିଜନ ସାମ୍ନାରେ ଧାରଣାରେ ବସିଛୁ।
ତେବେ ଦେଖିବାକୁ ବାକି ରହିଛି, ଜଗତସିଂହପୁର ଜିଲ୍ଲା ଟାଟା କମ୍ପାନୀ ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି, ଏଭଳି ଶ୍ରମିକ ଶୋଷଣ ଓ ନିର୍ଯାତନା ଦେଉଥିବା ଅଫିସରମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।